ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ବିଶ୍ୱକର୍ମା ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ପରିବାର ତରଫରୁ। ଦେଖନ୍ତୁ, ମୋର ଏବେ ସବୁ ଠାକୁର ପୂଜା ସରିଗଲାଣି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଜି ସବୁ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଏବେ ଚାଲନ୍ତୁ ଯିବା, ବାପ ପୁଅ ବାହାରିଲେ ମନ୍ଦିର ଯିବେ, ପରିଡ଼ାଙ୍କର ଆଉ କୃଷ୍ଣାର। ଏବେ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରିବେ। ଏବେ ରଖୁଛି, ଚାଲନ୍ତୁ ଯିବା ଆଗକୁ। ବାପା ପୁଅ ପୁରା ରେଡ଼ି। ହଁ, କୁଆଡ଼େ ଯାଉଛ ବା ତେମେ? ସିଏ ଯାଉଛି ବା ଆଜି। ହଁ, ସିଏ ବା ରଡ଼ି ରାବ କରୁଛି, ମୁଁ ଯିବି ଯିବି ବୋଲି। ତମେ ଫୋନ୍ ନେଲ?
ମତେ ନେବା, ମୁଁ ଯିବି।
ତୁ ଶୋଇଥା ଆଉ ଟିକେ, ଆଉ ଟିକେ ଶୋଇଥା, ଉଠିଲେ ଯିବୁ। କୃଷ୍ଣା, ହଉ ଯାଅ, ଆମେ ଯାଉଛୁ ଆମ କାମ କରି। ଆଉ ଗୋଟେ।
ମୁଁ ଆଳ ପାଳି ଯିବି, ତାର ପାଳି ଯିବୁନୁ।
ଆଉ ଗୋଟେ ଶୋଇଛି।
ହଁ, ଯାଉଛି।
ଆଜି କ'ଣ ତୁ ଯିବୁନି ତ କାମ ଦେଇ ଘରକୁ ପାରାଦୀପ? ଏ ବର୍ଷ ତ କହିନି ଯିବାକୁ। କାଇଁ କିରେ? ଏ କାଇଁ କହିନି? ଏ ଏବେ ସେମାନେ ଗଲେ ଭାରି ଠାକୁରଙ୍କ ପାଖକୁ। ଆଜି ଯେହେତୁ ସଂକ୍ରାନ୍ତି, ତାପରେ ଆମର ଠାକୁର ପୂଜା ଚାଲିବ। ଆଉ ଚାଲନ୍ତୁ ଯିବା। ଭୋଗ ଦେଖନ୍ତୁ, କାଲି ହେଉଛି ସବୁ। ଦିଆ ହେଇନଥିଲା କାଲି ସମସ୍ତଙ୍କୁ। ଜରି ମାନେ ପୁଡ଼ିଆ ହବ ନା ଖାଲି ସିଁ ଦିଆ ହବ? ବୋଲେ ଏରା ଚାରିଆଡ଼େ ପକେଇଦେଲେ।
ଓଳା ହିଁ ପୋଛା ହବ। ଦେ ମତେ ଟିକେ ଦେ, ମୁଁ ଗୋଟାଏ ତେଲପତ୍ର ପାଇଁ।
ତାହେଲେ ଏକାଥରେ ଗୋଟେ ବ୍ୟାଗରେ ପୁରୀ ନେଇଯିବ, ଏକାଥରେ ସମସ୍ତଙ୍କୁ ଦେଇଦେବ।
ଆଉ ଗୁଣ୍ଡ ଥିଲା କଣ?
ଯେ ମରିଚ ଗୁଣ୍ଡ ହେଲେ ପକେଇଦେ, ବାସ୍ନା ଭଲ ହବ। ସିଏ ଖାଲି କହିବେ ରାଗ ରାଗ ହବ, ଫେର ନେଇଯିବ।
ସବୁ ଇଏ ଗୁଣ୍ଡ ପକେଇଲୁ।
ଗୁଜୁରାତି ମରିଚ ଏକାଥରେ ମିଶେଇ ନେଇଥାନ୍ତା, ପକେଇ ନେଇଥାନ୍ତା, ଭଲ ହେଇଥାନ୍ତା। ନିନୁ କୁଆଡ଼େ ଗଲା?
ଠାକୁର ଯାଇ।
ଓହୋ, ମତେ ଯାହା ବଣ୍ଟା ବଣ୍ଟି କରିକି।
ସକାଳୁ ସକାଳୁ ମୁଁ ଯାଇ ଠାକୁର ମାଗ ଦେଖିଲି।
ଦେଖିଲୁ, ଅଗାଧୁଆ ନଗାଧେଇକି ତା ଛୁମା ତା ଭିତରୁ ବିସର୍ଜନ ହେଇନାହାନ୍ତି।
ଗାଁରେ।
ଜାଣିଛୁ, ଦେଖିକି ନନାକୁ କହିବ, ନହେଲେ ମେଳା ଘର ସବୁ କରିଦେବେ, ଆଉ ରଖିବେନି ଏତେ ଦିନ ନାଇଁ ବୋଲି ଇଏ ହବ।
ଯିବା।
ସବୁ ଯିଏ ସବୁ ଦେଇଛନ୍ତି ପଇସା ତାଙ୍କର ସବୁ। ଏ କେତେ, 30 ପୁଡ଼ିଆ, 35ଟା। ସେ ପଇସା ଦେଇଛନ୍ତି ନା ସମସ୍ତେ, ଯିଏ ଦେଇଛନ୍ତି ତାକୁ ସବୁ ଦେଇଦେବେ। ଆଉ ପୁଡ଼ିଆ ସବୁ ହିଁ ଚାଲିଲା ଆମର, ସବୁ ଭୋଗ ବଣ୍ଟା ହବ। ନଗଦ ଭୋଗ। ଆଉ କାଲିର ଯେହେତୁ ଲେଟ୍ ନାଇଟ୍ ହେଇଗଲା, 12ଟା, ମାଆଙ୍କ ପୂଜା ହଉ ହଉ। ଏବେ ଦେଇଦେବ, ଖାଇଦେବେ। ବିଶ୍ୱକର୍ମା ପୂଜା ଖାଇ ପିଇକି ଯିଏ ପାରାଦୀପ ଯିବା କଥା ଯିବେ। ଆମର ଆଜି ବିଶ୍ୱକର୍ମା ପୂଜା ହେଲା। ଇଏ ଆମ ଦିଦିଙ୍କ ହାତ ତିଆରି କ'ଣ କି ଚୁଡ଼ା ଘଷା ଭୋଗ ବିଶ୍ୱକର୍ମାରେ। ଏ ବିଶ୍ୱକର୍ମା, ଗର୍ଭଣା ସଂକ୍ରାନ୍ତି, ସମସ୍ତଙ୍କ ଗର୍ଭ ପୁରା କରିବେ ଆଜି। ଆଜି ଗର୍ଭଣା ସଂକ୍ରାନ୍ତି ନା କ'ଣ ବା? ଆଜି ଗର୍ଭଣା?
ନା, ଆଜି କନ୍ୟା।
ଆଜି କନ୍ୟା। ଆଜି କନ୍ୟା ସଂକ୍ରାନ୍ତିରେ ଯୋଉ ବିଶ୍ୱକର୍ମା ଯୋଉ, ହଁ।
ହଉ,
ଖାଇ ପିଇକିରି ରେଡ଼ି ହୁଅ, ରୋଷେଇ କରିବ। ଭୋଗ ଖାଇ ସରିଗଲା। ଆଉ ଭୋଗ ଝାମେଲାଟା ସରିଗଲା ପ୍ରବଳ। ଧଳା ପତଳା ଧରି ଆଇଲେନି, ଏଇ ଯୋଉ ବଡ଼ ବଡ଼ ନିହାତି।
ଭଲ ହେଲା ଏ ତ ମୁଣ୍ଡି ଯାଏ ହେଇଯାଉଥିବ, ତୁ ଅଢେଇଶି ଆଣିଥିଲେ।
ହେଲେ ସିଏ କୁଆଡ଼େ ଗଲା? ସେନ୍ତେରି ବା।
ଯୋଉ ମେଳା ଘର ପୋଛିବନି କି? ମେଳାର ଯୋଉ ଅବସ୍ଥା ହେଇଥିଲା।
ହେଲେ ସେନ୍ତେରି କିଏ ଗୋଟେ ରହିଲା ହେଇଠି ସେନ୍ତେରି।
ଚାଲ ଚାଲ, ଶଙ୍କର ଅଛି ତ କହ, 50 ଟଙ୍କା ତେଲ ପଡିବ।
ଦେଇନି ସେ ଯିବ ବା।
ଗାଡି ମାଇକ୍ ନେଇ ପଳେଇଲା।
ସେ ଆଣିବ।
ସେନ୍ତେରି।
କାଲି ଦବ, କାଲି, ଆଜି
ସେ ଯିବ 9ଟା ବେଳକୁ। ଜଗୁଛୁ ତା କହ ଯାଉ ଧଉଛି ଆସୁ।
କିଏ ଜଗେଶ?
ଶଙ୍କର ଯିବା ହାଟ।
ଏ ସେନ୍ତେରି କଣ ବା?
ତଣ୍ଟି ପଡି ତେଲ 50 ଟଙ୍କା ପଡିବ।
50, 100 ଟଙ୍କା ତ ପକେଇବୁ, 50।
କଣ ଗାଁଟା ବୁଲୁ?
ଗାଁଟା ଆମେ ସେଦିନ ଗଲୁ।
ପଇସା ଦେଖୁଛ, ଦିଟାକୁ କାହା ଲଗା ହବ।
କଣ ହଉଛି?
ମୋ ସାଙ୍ଗର ଇଏ ଦେଖୁଛି ମଙ୍ଗଳା।
ଓହୋ। ହଉ, ଯିବା ଚାଲନ୍ତୁ, କାମ ସାରିଲେ ତାପରେ ଆଗକୁ କ'ଣ ହଉଛି ଦେଖିବା। ଏବେ ଦେଖନ୍ତୁ, ଆମର ବଳରାମ ଗଲେ। ବଳରାମ, କୁଆଡ଼େ ଯାଉଛ ବା? ଆଚ୍ଛା, ଆ ତମକୁ ପୁରା ଆଜି ଫ୍ରି କରେଇଦବ। ଭୋଡ଼ା ଭୋଗ ଆଗରେ ଥୋଇଦିଅ। ଆଉ ଭୋଗ ବାଣ୍ଟିକିରି ଆସିବ ହେଲା। ମୁଁ ଚାହା ସ୍ପେଶାଲ ବସେଇଛି ପୁରା ଅଦା ଗୁଜୁରାତି ଦେଇକିରି। ଏ ଶୁକୁଡ଼ି ଦେଇ ଯା, ଭୋଗ ବାଣ୍ଟି ଦେଇ ଆସ, ମୁଁ କାମ ସାରୁଛି। ହଉ ବଳରାମ, ହଉ। ଏବେ ଆମେ ସମସ୍ତେ ଚା ପିଇବାକୁ ବସିଗଲୁ। ପିଇଦେ। ମୋ ଭଉଣୀଟା କାଲିଠାରୁ କିଛି ଖାଇନି, ପୁରା ଉପାସ ରହିଥିଲା।
ଖାଇଥିଲି ରାତିରେ ପିଠା ଆଉ ଡାଲମା।
ବୋଉ ପାଇଁ ଅଛି ଆଉ ସେଠୁ ଚାରିଟା ରଖ, ଦିଟା ରଖିଦେ।
ହେଇଛି ଆଜି କି ଚା ହେଇଛି ଲୋ ମା? ସ୍ପେଶାଲ। ଏଇ, ତମର ଚା ଅଛି ସ୍ପେଶାଲ?
ବେବି ଦିଦି ଆମର କରିଛନ୍ତି ସ୍ପେଶାଲ ଚା।
ପୁରା ଅଦା ଗୁଜୁରାତି ପଡ଼ି ପୁରା ଜବର। ଖାଇଦିଅ। ତାପରେ ଅରୁଆ ଭାତ ଡାଲମା, ଏ ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା ପୁରା ବଢ଼ିଆ କରି ହବ, ଉଆ ପଡ଼ିବ ହେଲା। ଏବେ ଆମର ରୋଷେଇବାସ ସବୁ ସରିଗଲା। ରୋଷେଇ ସରିଲା ପରେ ଚାଲନ୍ତୁ ଯିବେ, ଏବେ ମଜାମଜି କରି ଖାଇବା। ଆଉ ଏଇ ଦେଖନ୍ତୁ, ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଏଇଟା ଦିଦିର, ମୋର, ସୁନୁ, ମୁଁ ବସିଲୁ ଖାଇବା ପାଇଁ। ସମସ୍ତେ ଆମେ ବି ବସିଲୁ ଖାଇବା ପାଇଁ। ଭୋକ ଜୋର ହେଲାଣି, ଟାଇମ୍ ହେଇଗଲା 2ଟା। ତାଙ୍କ ଯେହେତୁ କାଲି ତାଙ୍କର ଓଷା ହେଇଥିଲା, ଆମର ଆଜି ଓଷା, ତାଙ୍କର କାଲି ଓଷା ହେଇଥିଲା। ଭୋକ ହେଲାଣି, ଚାଲନ୍ତୁ ଯିବା ବସିବା ଖାଇବା, ଦେଖିବା କ'ଣ ହେଇଛି ଆଇଟମ୍। ଏବେ ଦେଖନ୍ତୁ ଆମର ଇଏ ତ ହାଁ ହାଁ ହୁଅନ୍ତି ଖାଇବେନି। ହଉ ହଉ, ଦେଖାଅ। ଦେଖନ୍ତୁ, ଅରୁଆ ଭାତ, ପାମ୍ପଡ଼, ଭଜା, ମିକ୍ସ କ'ଣ କ'ଣ ହେଇଛି, ଝୁଡ଼ଙ୍ଗ, ସଜନା ଆଳୁ, ଭେଣ୍ଡି, ପୋଟଳ। ତାପରେ ଏବେ ପୁରା ଡାଲମାଟା ପୁରା ହେଇଛି। ଏପଟେ ତ ପୁରା ଉଆ ଆଉ ଲେମ୍ବୁ ଆଉ ପୁରା ଚକଟାଟା ପୁରା ଲଙ୍କା ଦଳା ହେଇଛି। ପୁରା ବଢ଼ିଆ। ଦେ ଆମର ଆହୁରି ଚକଡ଼ା ଚକଡ଼ା ସାଙ୍ଗ, ଚକଡ଼ା ସାଙ୍ଗ। ତମର ଚକଡ଼ା ପସନ୍ଦ ନୁହଁ? ଲେମ୍ବୁ ଚକଡ଼ା ପସନ୍ଦ? କେଇ ଜଣଙ୍କର ପସନ୍ଦ, ସେଠୁ ପଳେଇଲା।
ଦିଦିଙ୍କର ପସନ୍ଦ ନୁହଁ।
ଓହୋ, ଏଇ ଯୋଉ ଝୋଳ ମମା ଦେଇ, ମମା ଦେଇ ଟିକେ ଖାଇଲ।
ମୁଁ ଖାଇନି, ମୋ
ଆଉ ରାଗ କରିଦେ।
ଆଡ଼େ ତଳ ଦେଖନ୍ତୁ, ସମସ୍ତେ ଆମେ ବସିଲୁ। ଟିକେ ବୁଲେଇ ଦିଅ ଏପଟେ କିଛି। ତାପରେ ସମସ୍ତେ ଆମେ ବସିଲୁ ଖାଇବା ପାଇଁ। ଖାଇବା ଚାଲିଲା। ତାପରେ ଖାଇସାରିଲା ପରେ ଦେଖିବା କ'ଣ ହେଉଛି ଆଉ। ଇଏ ଖାଇଲା କିଏ ସବୁ? ଏ ସବୁ ଏଇ ଯୋଉ ଡେରି ବହୁତ ଖାଇବେରି, ସେଠୁ ଥାଳିଆରେ ଆଗ ନେଇଯାଇଛନ୍ତି, ଜାଣିଛୁ ନା ନାଇଁ?
ମୁଁ କଣ କରିବି?
ସଂକ୍ରାନ୍ତିରେ ପୁରା ଏତକ ସଫା ହେଇନି।
ବାଜିଲେ ସମସ୍ତେ ସୁ ସୁ।
ଆଉ ଅରୁଆ ଭାତରେ ଯଦି ଏଇ ଚକଟାଟା ନ ଖାଇ ସୁ ସୁ ନ ହେବା, ଆଉ ଶାନ୍ତି ଅଛି? ଏଇ ଖାଲି ଦିନ ଭରି ଉପାସ ଥିଲେ ଆତ୍ମା ଶାନ୍ତି ହିଁ ହେଇଥିବ। କିନ୍ତୁ ଏବେ ଯାଇ ନୋଟ କିନି ପଡ଼ିଯିବ।
ଆମେ ରିଲ୍ କରିବାନି?
ଆଉ ଆମେ ରିଲ୍ସ ଫିଲ୍ସ କରିବା, ମଜାମଜି କରିଦେଇ।
ରହିଛ ନା?
ସବୁ ମଜାମଜି ସରୁ।
ଯାହା କଣ ମାଇକି ବୋଲା ନେଇ ମାଇକି ପଡ।
ଆଜି ବାଦ ଦେଲେ ଭଲ ଲାଗିଥାନ୍ତା ଟିକେ, ସଂକ୍ରାନ୍ତି ଥିଲା ନା।
ଏଇଥିରେ ବାଜିବ।
ବୋପା।
ମୁଁ କହିବି, ମୁଁ କହିବି।
ମେସିନ୍ ନାହିଁ ନା ମେସିନ୍।
ହଉ ଚାଲ ଯିବା, ଏକାଥରେ ଖାଇ ପିଇ ମଜା ଧୁଆ ସାରି ତାପରେ ଦେଖିବା ଆଗକୁ କ'ଣ ଆମେ ଏବେ ଯାଉଛୁ ଖାଇ ପିଇକିରି କାମ ସାରି ରିଲ୍ସ ବନେଇବୁ, ତାପରେ ଆଗକୁ କ'ଣ ହବ ଦେଖିବା।
ଲଗଉନୁ, କଣ ପଡୁଛି?
ଆଉ ଏବେ ଦେଖନ୍ତୁ, କାମ ସାରି ଶୋଇ ପଡ଼ିଥିଲି। ତାପରେ ସନ୍ଧ୍ୟାବେଳ ସରିଗଲେ, ପୂଜା ସରିଗଲେ, ମୁଁ ମେଳା ଘରକୁ ଯାଇକି ଆସିଲେ। ଏବେ କୃଷ୍ଣା ଟିକେ ଟ୍ୟୁସନ୍ ଯିବ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଖାଲି ମୁକୁନ୍ଦା ଫେର ଫେର।
ଗୋଟେ ନାଚ ଦେଇ ଗୀତରେ।
ଦେଖନ୍ତୁ, ମାଇକ୍ ଫାଇକ୍ ସବୁ ନେଇ ଯାଇଛନ୍ତି, ଡେକୋରେସନ୍ ବାଲା ନେଇ ଯାଇଛନ୍ତି। ଶଙ୍କରଷଣ କ'ଣ ବିବେକରେ ଯାଇକିରି ଆଇଲ ମୂର୍ତ୍ତି, ମାଇକ୍ ନାହିଁ। କିଏ ସେ? କିଏ?
ମାନୁ ହସିଲା। ଦେଖନ୍ତୁ, ମାନୁ ବସିଛନ୍ତି ଏଇଟା।
ଫ୍ରି ଫାୟାର ଖେଳୁଛି।
ମା ଆମର ପୁରା ଫାଙ୍କା ଅଛନ୍ତି ଆଜ୍ଞା। ଏତେବେଳକୁ ପୁରା ଷ୍ଟେଜ୍ ଦୁଲିକି ଥାନ୍ତା। ମା ଲୋ, ଷ୍ଟେଜ୍ ଦୁଲକେଇଲାନି ଆଜି। ଆଉ ହଉ, ମୁଁ କହିଲି କ'ଣ ବଇଚ ଆସି? ଚାଲ, ଯିବ ଚାଲ।
ମୋବାଇଲ ରଖିଥିଲି।
ହେଇଠି ମୋବାଇଲରେ ପଇସାରେ ଗୋଟେ ଲୋକ ସମସ୍ତଙ୍କୁ ବୁଲୁଛନ୍ତି। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। କୋଉଠିକି ଯାଉଛୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବେ।
ମୁଁ ଏଇଠୁ ଆଉଛି ମିଲିକ ସହିତ।
ଚାଲ। ଫାଇନାଲି ଆମେ ବେଶୀ ପହଞ୍ଚିଗଲୁ।
ପାଠ ପଢିବା।
ଆମ ମାତାଙ୍କର ଦେହ କ'ଣ ହେଇଛି, ଯାଇ ପୁରା ଫାଁ ଗାଳି ଦେଇ ପଡ଼ିଛି। ଶଙ୍କରା କହୁଛି ତୋ ମମିର ଦେହ ଖରାପ ଟି। ଏଇ ଗାଣ୍ଡି ଗାଣ୍ଡି କ'ଣ ମମି ମମି ହଉଥିଲୁ।
50 ଥର ଆଉଛି, କୁଣ୍ଢେଇକି ଟିକେ ଶୋଇପଡୁଛି, ଉଠି ଯାଉଛି।
ମୋ ପ୍ରିୟତମା ବୋଉର ଦେହ ଖରାପ ପୁରା ଅବସ୍ଥାରେ ପଡ଼ିଛି। ଏଇ ଚାଲ ଚାଲ, ଉଠୁଛୁ, ଲୁଗା ପିନ୍ଧି ଚାଲ, ନବ କହି ଚାଲ। ଚାଲ ଉଠୁ, ଚାଲ, ଆମର ଯିବା ହାରି ଚାଲ। ତାଲା ତାଲା କାହିଁ ଦେଲୁ? ମୁଁ ତାଲା ଦେଇନି ଘର, ଚାଲ।
ଯା, ଆଉ କଣ କଣ ଦିଶା ଆଉ ଯିବନି।
ଚାଲ ଚାଲ, ଉଠିବା।
ତାକୁ ହିସାବ କିତାବ କଲୁ?
ହିସାବ କିତାବ କଲି ବା। ସେ କହୁଛି ହଁ। ମୁଁ କହିଲି, ତୁ ଯୋଉ 15,000 ମୋଠୁ ନେଇଥିଲୁ ତାକୁ ଦେଲୁ, ସେଠୁ ତାପରେ ସେ 15,000 ତୋ ଖାତାରେ ପଇଲା, ତୁ ଦେଇଦେଲୁ ପୁଣି 5,000 ନା ପଚାଶ ନା? ହଁ, ମୁଁ କହିଲି ତୋ ମୁଣ୍ଡ ଖରାପ ନା, ମୁଁ ତମକୁ ଦେଇଦେଲି, ତମେ ମତେ କହିଲ।
ଦିଶା।
ନା, ମୁଁ କାହିଁ ଦେବି?
ଦିଶା।
100 ଟଙ୍କା ଦେ। କହିଲା ନା, ମୋର 15,000।
କୁଆଡ଼େ?
ମୁଁ କହିଲି, କେମିତି 15,000 ହବ ତୋର? 7,000 ନେଲୁ, ମତେ ଦେଲୁ, ସେ ପଇସାଟା ଗଲା ମୋ କୁଆଡ଼େ ରହିଲା? ତୁ 5,000 ପୁଣି ନେଲୁ, ସେଇଟା କହିଲି ତାକୁ।
ଇଏ କୁଆଡ଼େ ହିସାବ କରି
ନେ, ଆଉ 100 ଟଙ୍କା ନେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବୋଉର ଦେହ ଖରାପ।
ତୋର ହେଇଗଲା।
ଦେଖିବାକୁ ଆସିଥିଲୁ ତାକୁ।
4340।
ତା ପାଇଁ ରୁଟି।
340।
କିଛି ନାହିଁ, ଖାଲି ରୁଟି, ଆଉ କିଛି ଆଣିକି ଆସ, ରୁଟି।
ଡାଲମା।
ମୁଁ କହୁଥିଲି।
ଡାଲମା ଅଛି, ଖାଇଦେବ।
ସେ କେତେବେଳେ ଆଇଲା? ସେ କେତେବେଳେ ଆଇଲା?
ଏବେ ଆସି ପହଞ୍ଚିଲେ, ଆମେ ଯିବୁ ତାପରେ ସାଙ୍ଗେ ସାଙ୍ଗେ। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆମ ଭାଇନା ଏଠି ଗଲେ। ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଚାଲନ୍ତୁ ଯିବା।
ରୋଷେଇ କରିଦବ।
ସେଉ ବୁନ୍ଦି। ତୁ ତ ଖାଲି ଯାହା ହଉଛି ସେଇଗୁରା ଖାଇବାକୁ। ହଉ, ଚାଲ ଚାଲ, ଖାଇନେବା।
ହେଇଥାନ୍ତା ମାଇକ୍।
କୃଷ୍ଣା ପୁରା ରେଡ଼ି ହେଇଗଲା, ସ୍କୁଲ ଖାଇଲାନି। ଛିଡ଼ା ଛିଡ଼ା ଟାଇମ୍, ଚାଲ ଗାଡ଼ି କତିକି ଯିବା। ଛିଡ଼ା ବ୍ୟାଗଟା, ବ୍ୟାଗଟା, ବ୍ୟାଗଟା ଆଣେ। ଏବେ କୃଷ୍ଣା ରେଡ଼ି ହେଇ ସ୍କୁଲ ଚାଲିଲା, ଆମେ ଯାଉଛୁ। ନେକ୍ସଟ କ'ଣ ହେବ ଆପଣମାନଙ୍କ ସାଙ୍ଗରେ ସେୟାର ହେବ। ଆଉ ଜର ହେଇଗଲା? ଏ ହେ, ତମ ମନ ଦୁଃଖ ନା ଖୁସି? ସେମିତି କହିଲେ ଫେରେ କେମିତି ହବ? ହଉ ଯା। ଏବେ ମିଠି ପଳେଇଲା ସ୍କୁଲ। ଆମର ଏବେ ଚୁଲି ଲାଗିଗଲା, ସେପଟେ ଚୁଲି ଲାଗିଗଲା। ଏପଟେ ଦେଖନ୍ତୁ କ'ଣ ସବୁ କରୁଛନ୍ତି ମ୍ୟାଡ଼ାମ୍। କାହାକୁ ମାରିବ ନା କ'ଣ ଦେବେ ପୁରା? ଆଜି କାଲି ଯେହେତୁ ହେଇଥିଲା ସଂକ୍ରାନ୍ତି, ଆଜି ପୁରା ଘୋରା ଘୋରି ଶାଗ ପୁରା ଜବର। ଇଏ ବସି ଏଠି ବଛା ଲଗେଇଲା। ଇଏ ମ୍ୟାଡ଼ାମ୍ ଏଠି ଶୁଖିଲା ପତ୍ର ଏଠି। ମାତେ ତ ଆମର ବସିଯାଇଛନ୍ତି, ଖାଲି ଘୋରା ହେଲା। ମାତେ ଖାଲି କଞ୍ଚା ଲଙ୍କା ନାହିଁ, କଞ୍ଚା ଲଙ୍କା ଥିଲେ ନା ମଜା ଅଛି କ'ଣ?
ଯୋଗାଡ଼ ହେଇଯିବନି କଞ୍ଚା ଲଙ୍କା?
ହଁ, ହଉ। ହେଲେ ଏତିକି କ'ଣ ହବ? ଓହୋ, ବୁଲି ବୁଲି ଆଣ, ଚାଲ, ଆମେ ଆୟୋଜନ କରୁଛୁ ଆଡ଼େ। ସିଏ କ'ଣ ଯୋଉ ଯାହାକୁ ଚିନୁ ଆଣିଥିଲା ବା, ସିଏ ବଢ଼ିଆ। ଯାହାକୁ ମାମୁଁ ଘରୁ ଆଣିଥିଲେ ଯୋଉ କଞ୍ଚା ଲଙ୍କା ବଢ଼ିଆ। ଏବେ ସବୁ କାମ ତ ଆରମ୍ଭ ହେଇଗଲା, ସକାଳର କାମ ସବୁ ସାରିକିରି। ମ୍ୟାଡ଼ାମ୍ କୁଆଡ଼େ ଯାଇଥିଲେ? କଂସାପଟା ନେଇ କ'ଣ ମାଗିବା ଯାଇଥିଲେ ନା କ'ଣ? ହଉ, ଠିକ୍ ଅଛି, ଯାହା କରିବା କଥା କର, ମୁଁ ଏଇଠି ମୁଁ ଆୟୋଜନ କରେ। ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବେ କ'ଣ ହେଉଛି ଆଗକୁ। ଆଉ ଏବେ ଆମେ ଚାଲିଲୁ
ମାର୍କେଟ KYC କରିବା ପାଇଁ।
KYC ହବ ଏଠି, ଆଧାର କାର୍ଡ଼।
ତାହେଲେ ସୁଭଦ୍ରା ମିଳିଲା ଆଉ।
ସୁଭଦ୍ରା କ'ଣ ପକେଇଥିଲୁ, କ'ଣ ଟଙ୍କାଟା ଆସିନି।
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 ସରକାର ପାଖକୁ ଅନୁରୋଧ, ଏ ଭିଡ଼ିଓଟା ଯଦି ସରକାର ଆମର ଦେଖୁଥିବେ ତ ତାଙ୍କୁ ଟଙ୍କାଟା ସେଣ୍ଡ କର।
କ'ଣ କରିବୁ?
ଫୋନ୍ ପେ ଜରିଆରେ ଆମକୁ ସେଣ୍ଡ କର।
ଯାଉଛୁ, ସିଏ ଏଠି ଅଟୋ ଫଟୋ ଛାଡ଼ି ଯାଇକି।
ଦିଦି, ସରକାରକୁ ଅନୁରୋଧ, ଦିଦିଙ୍କର ଆମର ଟଙ୍କାଟା ଆସିନି, ତ ଟଙ୍କାଟା ଆସିବା ପାଇଁ ଫୋନ୍ ପେ କରନ୍ତୁ ଶୀଘ୍ର।
ସେଥିପାଇଁ ଆମ ରୋଷେଇଆକୁ ଆମେ ବସେଇ ନେଇଯାଇଛୁ ପାଖରେ, ଆୟୋଜନ କରିଥାଏ, ଆମେ ଆସୁଛୁ ହେଲା।
କ'ଣ କରୁଛ ରୋଷେଇ? ବଡ଼ି ମାଛ। ହଉ, ବଜାରରେ ପହଞ୍ଚିଲେ ଭିଡ଼ିଓ ଆରମ୍ଭ ହେବ ଆଉ।
ଏବେ ବ୍ୟାଙ୍କରେ ପହଞ୍ଚିଗଲୁ। ଏବେ ଆମର ସରିଗଲା। ଦିଦିଙ୍କର ଟଙ୍କାଟେ ହେଇଛି ଭାରି, ତାଙ୍କ ମନ ପୁରା ଖୁସି, ଆମର କିନ୍ତୁ ଦୁଃଖ। ତାଙ୍କର ଘର ତାଙ୍କର ହେଇଯାଇଛି, କିନ୍ତୁ ମୋର ହେଲାନି। ଏବେ ଦେଖନ୍ତୁ, ଆମେ ଛକରୁ ଆସି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପୁରା ଗରମ ଗରମ ଶାଗ, ପୁରା ବାମ୍ଫ ପୁରା ବାହାରୁଛି। ଗରମ ଶାଗ, ସୋୟାବିନ ଆଳୁ କଷା, ତାପରେ ଲଙ୍କା, ପିଆଜ। ଖାଇଯାଅ, ଖାଇଯାଅ, ଖାଇଯାଅ। ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ। ଖାଇସାରିଲା ପରେ କଥାବାର୍ତ୍ତା। ଦୁଃଖ ଜବର, ମୋ ଭାଇ ସାଥିରେ କରଡ଼ି ଜଳିଲାଣି। ଏବେ ଦେଖନ୍ତୁ, ବାପା ପୁଅ ଖାଇକିରି ଶୋଇ ପଡ଼ିଲେ। ମୋର ଏବେ ସବୁ କାମ ସରିଗଲା, ସମସ୍ତେ ଶୋଇ ପଡ଼ିଲେ। ଦେଖନ୍ତୁ, ଏପଟେ ଆମର ଭାଇଙ୍କ ଭାଇ ଭଣ୍ଡା ଆଣିକି ଆସିଥିଲେ। ତାଙ୍କ ଗଛ ଭାଙ୍ଗି ପଡ଼ିଛି, ସେଥିପାଇଁ ଆଣିକି ଆସିଥିଲେ କେତେ ସାରା। ସନ୍ତୁଳା କରି ଆମେ ଖାଇଦେବୁ। ଆଉ ଏବେ ସବୁ କାମ ସରିଗଲା। ଖାଇ ପିଇକି ସବୁ କାମ ସରିଲା ପରେ ମୁଁ ଏବେ ଯାଉଛି ରେଷ୍ଟ ନେବି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କ ଭଲ ପାଇବା ଆମ ପାଇଁ ସବୁକିଛି। ଆପଣମାନେ ସେମିତି ହସୁଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋର ଏତିକି ପ୍ରାର୍ଥନା। ଏବେ ରଖୁଛି, ଫେର ନେକ୍ସଟ ବ୍ଲଗ୍ରେ ଦେଖାହେବ। ରଖୁଛି, ଲଭ୍ you all, Jay Jagannath.